ରୁଷ ଓ ୟୁକ୍ରେନ୍ ଯୁଦ୍ଧକୁ 5 ଦିନରୁ ଅଧିକ ସମୟ ବିତିଗଲାଣି। କେହି ହାର ମାନିବାକୁ ନାରାଜ। ରୁଷର ବିଶାଳ ସେନାକୁ ମୁହଁତୋଡ଼ ଜବାବ ଦେଇଛନ୍ତି ୟୁକ୍ରେନ୍ ସେନା। ରାଷ୍ଟ୍ରପତି ବି ମଇଦାନକୁ ଓହ୍ଲାଇଛନ୍ତି। ଏପଟେ ମାତୃଭୂମିକୁ ରୁଷ କବଳରୁ ରକ୍ଷା କରିବା ପାଇଁ ହାତରେ ବନ୍ଧୁକ ଧରିବାକୁ ପଛାଇ ନାହାନ୍ତି ୟୁକ୍ରେନ୍ ଜନତା। 80 ବର୍ଷୀୟ ବୃଦ୍ଧଙ୍କଠାରୁ ଆରମ୍ଭ କରି ମହିଳା ଓ ଶିଶୁମାନେ ମଧ୍ୟ ରୁଷ ସେନାର ସାମ୍ନା କରିବା ପାଇଁ ତତ୍ପର। ନିକଟରେ ଏଭଳି ଅନେକ ଭିଡିଓ ଓ ଫଟୋ ଭାଇରାଲ ହୋଇଛି, ଯାହାକୁ ଦେଖିଲେ ଜଣାପଡ଼ିବ ନିଜ ମାଟି ଉପରୁ ରୁଷ ସେନାକୁ ବିତାଡ଼ିତ କରିବା ପାଇଁ ପୂରା ତୟାର ୟୁକ୍ରେନବାସୀ। ଏବେ ଦେଶ ପାଇଁ ହାତରେ ମେସିନ୍ ଗନ୍ ଧରିଛନ୍ତି କିଭ୍ର ମେୟର, ଯାହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କିଭ୍ ମେୟର ଭିଟାଲି କ୍ଲିଚକୋ ଜଣେ ହେଭି ୱେଟ୍ ବକ୍ସିଂ ଚାମ୍ପିୟନ ଭାବେ ଖୁବ୍ ପରିଚିତ, ଯିଏକି ରୁଷ ସେନାର ମୁକାବିଲା କରିବା ପାଇଁ ମେସିନ୍ ଗନ୍ ଲୋଡ୍ କରିଛନ୍ତି। ଟକ୍ସ୍ପୋର୍ଟ.କମ୍ର ଅନଲାଇନ୍ ବକ୍ସିଂ ସମ୍ପାଦକ ମାଇକେଲ ବେନସନ୍ ଏକ ଭିଡିଓ ପୋଷ୍ଟ କରିଛନ୍ତି ଆଉ କ୍ୟାପସନରେ ଲେଖିଛନ୍ତି, ଭିଟାଲି ଓ ତାଙ୍କ ଭାଇ ଭ୍ଲାଦିମିର ରୁଷ ସେନା ସହ ଲଢ଼ିବା ପାଇଁ ତୟାର। ଏହା ପୂର୍ବରୁ ଭିଟାଲି ରୁଷ ସେନାର ମୁକାବିଲା କରିବା ପାଇଁ ଅନ୍ତର୍ଜାତୀୟ ସମୁଦାୟରେ ସାହାଯ୍ୟ ଲୋଡ଼ିଥିଲେ। ତେବେ ଆସନ୍ତୁ ଜାଣିବା ବକ୍ସିଂ ଚାମ୍ପିୟନରୁ ରାଜନେତା ପାଲଟିଥିବା ଭିଟାଲିଙ୍କ ଯାତ୍ରା। ବକ୍ସିଂ ମଇଦାନ ଛାଡ଼ିବା ପରେ 2014 ମସିହାରେ ପ୍ରଥମ ଥର ପାଇଁ କିଭ୍ର ମେୟର ହୋଇଥିଲେ ଭିଟାଲି। ଆଉ ଏବେ ମାତୃଭୂମିର ସେବା ପାଇଁ ରୁଷ ବିରୋଧରେ ଅସ୍ତ୍ର ଧରିଛନ୍ତି, ଯିଏକି ସ୍ପୋର୍ଟସ ମେଡିସିନରେ ପିଏଚ୍ଡି କରିଥିଲେ। ଯଦି ତାଙ୍କ ସମ୍ପତ୍ତି କଥା କହିବା, ତାହେଲେ ଭିଟାଲିଙ୍କର 600 କୋଟିର ସମ୍ପତ୍ତି ରହିଛି। 2011 ମସିହାରେ ଭିଟାଲି ଓ ତାଙ୍କ ଭାଇ ଓଲାଦିମିର ୱାର୍ଲଡ ହେଭିୱେଟ୍ ଟାଇଟଲ ଜିତିବା ସହ ଗିନିଜ୍ ୱାର୍ଲଡ ରେକର୍ଡ ହାସଲ କରିଥିଲେ। ଦୁହେଁ ସୋଭିଏତ ମେଜର ଜେନେରାଲଙ୍କ ପୁଅ ହୋଇଥିବା ବେଳେ ଜଣେ ଦେଶ ସେବା କରୁଛନ୍ତି ଓ ଅନ୍ୟ ଜଣେ ରିଙ୍ଗରେ ଦେଶକୁ ଗର୍ବିତ କରୁଛନ୍ତି। 1995ରେ ରୋମରେ ଚାଲିଥିବା ବିଶ୍ୱ ସାମରିକ ଗେମ୍ସରେ ଭିଟାଲି ୟୁକ୍ରେନରୁ ପ୍ରତିଯୋଗିତା କରିଥିଲେ ଆଉ ହାତେଇଥିଲେ super heavyweight boxing gold. Kyiv 1999ରୁ 2000ରେ world boxing organisation, 2004ରୁ 2005 ଭିତରେ ରିଙ୍ଗ ମ୍ୟାଗାଜିନ୍ ଟାଇଟଲ, 2004ରୁ 2013 ମଧ୍ୟରେ ଦୁଇଥର ୱାର୍ଲଡ ବକ୍ସିଂ କାଉନସିଲ୍ ଟାଇଟଲ ହାତେଇଥିଲେ। ଏଭଳି ଅଧିକ ଖବର ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ନନ୍ଦିଘୋଷ ଡିଜିଟାଲ।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।